ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବି ପ୍ରସାଦ ମହାନ୍ତିଙ୍କର 90 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପ୍ରାଚୀ ସରକାରୀ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ମୋ ସ୍କୁଲ କମିଟିର ଅଧ୍ୟକ୍ଷ ତଥା ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ସଭାପତିତ୍ୱରେ ଏକ ଶୋକ ସଭା ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର, ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ସାହୁ, ସାମ୍ବାଦିକ ଚିନ୍ମୟ ମହାରଣା, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରିଥିଲେ। ଏହି ଆଦର୍ଶ ଶିକ୍ଷକଙ୍କ ସ୍କୁଲ ତଥା ଅଞ୍ଚଳ ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା ପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଡାକ୍ତର ଦୀନବନ୍ଧୁ ମହାରଣା ସଭାପତିତ୍ୱ କରିବା ସହ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏହି ଆଦର୍ଶ ଶିକ୍ଷକଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରି ପିଲାମାନଙ୍କୁ ଆଗକୁ କିଭଳି ଉଚ୍ଚ ଶିକ୍ଷା ଓ ରୋଜଗାର ଭିତ୍ତିକ ଶିକ୍ଷା ଦିଆଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ସମ୍ବାଦର ବରିଷ୍ଠ ସାମ୍ବାଦିକ ଦୃଶାସନ ସାହୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।
ମୋ ଏକ ଇଂରାଜୀ କବିତା ମନେ ପଡ଼ୁଛି। ସେ କବିତାଟିକୁ ଲେଖିଥିଲେ ଆମେରିକାର ବିଶିଷ୍ଟ ଇଂରାଜୀ କବି ରବର୍ଟ ଫ୍ରଷ୍ଟ। ସେ କବିତାଟିକୁ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ମୁଖ୍ୟ ଟେବୁଲର କାଚ ତଳେ ରଖିବାକୁ ଭଲ ପାଉଥିଲେ। ସେ କବିତାଟି ହେଲା, "Woods are lovely, dark and deep, but I promise I have to keep, and miles I go before I sleep, and miles I go before I sleep." ତାର ଅର୍ଥ ହେଲା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ, ଅଟଳ ରହରେ ମନ। ଘନ ବନ୍ଧୁର ପଥ ବହୁଦୂର, ପଡ଼ିଛି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଜୀବନର ଚଲାପଥରେ ଆମ ଲୋକପ୍ରିୟ ପ୍ରଧାନ ଶିକ୍ଷକ କବି ପ୍ରସାଦ ମହାନ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାଙ୍କ ଜୀବନକୁ ତର୍ଜମା କରନ୍ତୁ। ତାଙ୍କର ଲକ୍ଷ୍ୟ ଯାହା ଥିଲା ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରିବା, ତାକୁ ଯଦି ଆମେ କାର୍ଯ୍ୟ କରିପାରିବା, ନିଶ୍ଚିନ୍ତ ଭାବରେ ସେଇ ମହାନ ଶିକ୍ଷାବିତ୍ଙ୍କର ଆତ୍ମା ନିଶ୍ଚିନ୍ତ ଭାବରେ ତୃପ୍ତି ହେବ ଏବଂ ସ୍ୱର୍ଗରେ ମଧ୍ୟ ରହି ସେ
କଟକ କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।